ନାବାଳକ ସ୍କୁଲ ପିଲାଙ୍କୁ ବାଇକ୍ ମନା, ଗଣିବେ 25,000 ଟଙ୍କା ଫାଇନ୍। ସ୍କୁଲ ପାଖେ ହେବ କଡ଼ାକଡ଼ି ଚେକିଂ, ଧରାପଡ଼ିଲେ ଗାଡ଼ି ମାଲିକଙ୍କୁ ହେବ କୋର୍ଟ ଚାଲାଣ, ସୂଚନା ଦେଲେ ପରିବହନ ବିଭାଗର ଅତିରିକ୍ତ କମିଶନର। ବଲାଙ୍ଗୀର ପରେ କେନ୍ଦ୍ରାପଡ଼ାରେ ଜାଲ୍ ସାର୍ଟିଫିକେଟ୍ ରାକେଟ୍। ଡାକ ବିଭାଗର ନିଯୁକ୍ତି ବେଳେ ଧରା ପଡ଼ିଲେ ଆବେଦନକାରୀ। ଉତ୍ତରପ୍ରଦେଶର ଏକ ସ୍କୁଲରେ ପରୀକ୍ଷା ଦେଇ ଓଡ଼ିଆରେ 99 ମାର୍କ ରଖିଥିଲେ ଆବେଦନକାରୀ। 8 ବର୍ଷ ହେଲା ବଲାଙ୍ଗୀରରେ ଚାଲିଥିଲା ଜାଲ୍ ସାର୍ଟିଫିକେଟ୍ ରାକେଟ୍। 5 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ସାର୍ଟିଫିକେଟ୍। 41 ୟୁନିଭର୍ସିଟି ଓ ସ୍କୁଲରେ ନକଲି ସାର୍ଟିଫିକେଟ୍ ଜବତ ପରେ 19 ଅଭିଯୁକ୍ତ ଗିରଫ। ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। 19 ତାରିଖରୁ ପୁଣି ଏକ ପଶ୍ଚିମା ଝଡ଼। 31 ତାରିଖରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ। ଆଜିଠାରୁ ଘଡ଼ଘଡ଼ି ବର୍ଷା ସହ ପବନ ଝଡ଼ ହେବାର ଆଶଙ୍କା। ଉପକୂଳରେ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ସମେତ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଚାକିରି ନିୟମିତ ଦାବିରେ ରାଜଧାନୀର ଗାନ୍ଧୀ ମାର୍ଗରେ ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। 3 ଦିନ ହେଲା 10 ଦଫା ଦାବି ନେଇ ଚଳାଇଛନ୍ତି ବିକ୍ଷୋଭ। ସରକାର ଦାବି ନ ଶୁଣିଲା ଯାଏ କାର୍ଯ୍ୟ ବନ୍ଦ ଡାକରା ଦେଇଛି ସଂଘ। ନିର୍ବାଚନ ପୂର୍ବରୁ ବିଜେଡିର ନୂଆ ଟିମ୍। 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ଦଳ। ପ୍ରଣବ ପ୍ରକାଶ ଦାସଙ୍କୁ ଚାରି ଜିଲ୍ଲାର ଦାୟିତ୍ୱ। ବାଦ ପଡ଼ିଲେ ଉଷା ଦେବୀ, ଟୁକୁନି ସାହୁ, ରୋହିତ ପୂଜାରୀ। ଧର୍ମେନ୍ଦ୍ରଙ୍କ ଗଡ଼ରେ ପ୍ରଣବ। 6 ମାସ ପରେ ପୁଣି ବଦଳିଲା ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। କେନ୍ଦୁଝର ସହିତ ପ୍ରଣବଙ୍କୁ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ। ଅନୁଗୁଳ, ଢେଙ୍କାନାଳରେ ସଂଗଠନ ସଜାଡୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜଧାନୀରେ କଂଗ୍ରେସର ଗଣତନ୍ତ୍ର ବଞ୍ଚାଅ ରାଲି। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବା ସହ କଂଗ୍ରେସ ସମେତ ବିଭିନ୍ନ ଦଳର ନେତା ସାମିଲ। ବିଧାନସଭାରେ ଧଳା ପୋଷାକ ପିନ୍ଧି କଂଗ୍ରେସର ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ଓଡ଼ିଆ ଫିଲ୍ମର 420 ହିରୋ ଗିରଫ। ଘର ବିକ୍ରି ନାଁରେ ଜଣେ ପ୍ରଫେସରଙ୍କୁ ଠକି ଚୁନା ଲଗାଇଥିଲେ ଅଜିତାଭ ମଲ୍ଲିକ। ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଜେଲ୍ ଗଲେ ଅଜିତାଭ। ବଢୁଛି କରୋନା ସଂକ୍ରମଣ। ସବୁ ହସ୍ପିଟାଲକୁ ଚିଠି ଲେଖି ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କୋଭିଡ ନିୟମ ପାଳନ ସହିତ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ। ସନ୍ଧ୍ୟାରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆଇଏଏସ୍ ବିନୋଦ କୁମାରଙ୍କୁ ମିଳିଲା ସଜା। ବିନୋଦଙ୍କ ସହ ପାଞ୍ଚ ସହଯୋଗୀ ଯିବେ ଜେଲ୍। ଦଣ୍ଡାଦେଶ କଲେ ଭିଜିଲାନ୍ସ କୋର୍ଟ। ଓଏଚଆରଡିସି ମାମଲାରେ ଭୋଗିବେ ଦଣ୍ଡ। Company secretary Swasti Ranjan Mohapatra, recovery assistant Umesh Swain, managing partner Rashmi Ranjan Patnaik ବି ଯିବେ ଜେଲ୍। ଜୋରିମାନା ଅନାଦାୟ ଆଉ 6 ମାସ ସଜା।